ଆମେ ବିଶ୍ୱାସ କରୁ ଯେ ଆମେ ହେଉଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦାୟାଦ, ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ଦାୟାଦ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କଟକ ଗସ୍ତ କରିଥିଲେ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଅବସରରେ ସେ କହିଛନ୍ତି ଯେ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ଯେଉଁ ରହିଛି, ଏଇଟା ମୋର ବ୍ୟକ୍ତିଗତ ମତ, କିନ୍ତୁ ଏହାକୁ ଉପରେ ବିତର୍କ ହେବା ଆବଶ୍ୟକ। ଏ ସ୍ପଷ୍ଟ ଭାବରେ କହିଛନ୍ତି ମୋର ବ୍ୟକ୍ତିଗତ ମତ ଏବଂ କିନ୍ତୁ ବିତର୍କ ହେବା ପାଇଁ ମଧ୍ୟ ସେ ଏ କଥାକୁ ରଖିଛନ୍ତି। କିନ୍ତୁ ତାକୁ ନେଇକରି ଯେଉଁମାନେ ଆଜି ତୁମ୍ଭି ତୋଫାନ କରୁଛନ୍ତି ବା ଯେଉଁ ବିଜୁ ଜନତା ଦଳ ବା ଅନ୍ୟମାନେ ଯେଉଁମାନେ ଏ କଥାକୁ କରୁଛନ୍ତି, ବିଶେଷ କରିକି ମୁଁ କହିବି ଆଜି ବିଜୁ ଜନତା ଦଳ ତାପରେ ମଧ୍ୟ ବହୁତ ପ୍ରତିକ୍ରିୟା ପ୍ରକାଶ କରିଛି। ଯେଉଁମାନେ ଅତୀତରେ ପାଣ୍ଡିଆନଙ୍କର, ଯିଏ ଅଣ ଓଡ଼ିଆ ଅଧିକାରୀ, ତାଙ୍କର ବଚସ୍କର ସାଜିଥିଲେ ଏବଂ ସେଇମାନେ ହିଁ ଆଜି ଟି ରେଭେନ୍ସାଙ୍କର ମାନେ ସପକ୍ଷରେ କହିବାକୁ ଚାହୁଁଛନ୍ତି। ତ କିଏ ପାଣ୍ଡିଆନଙ୍କର ବା ଟି ରେଭେନ୍ସାଙ୍କର ଦାୟାଦ ବନିବ ବନୁ, ଆମର କିଛି ଯାଏ ଆସେ ନାହିଁ ସେଥିରେ। କିନ୍ତୁ ଆମେ ବିଶ୍ୱାସ କରୁ ଯେ ଆମେ ହେଉଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦାୟାଦ, ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ଦାୟାଦ। ତେଣୁ ଆମେ ଓଡ଼ିଆ, ଆମେ ସେଇ ମହାପୁରୁଷମାନ ଯେଉଁମାନେ ହିଁ କି ଓଡ଼ିଶା ପ୍ରତି ଅବଦାନ ଥିଲା ଏବଂ ତାଙ୍କର ଆମେ ଦାୟାଦ। ଏବଂ ଆଜି ଯେଉଁମାନେ ଇଏ ବ୍ରିଟିଶରଙ୍କ ଦାୟାଦ ସାଜିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଅଣ ଓଡ଼ିଆ ଅଧିକାରୀଙ୍କ ଦାୟାଦ ବି ବଚସ୍କର ସାଜିଥିଲେ, ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ବି ମନେ କରୁନୁ ଆମେ। ଇଏ ବିତର୍କ ହେବା ଦରକାର। ଅନେକ ବିତର୍କ ଆସିଛନ୍ତି, ଅନେକ କଥା ବି ଆଲୋଚନା ହେଉଛି। ଅନେକ ଯେଉଁମାନେ ରେଭେନ୍ସାରେ ପାଠ ପଢୁଥିଲେ ଏବଂ ରେଭେନ୍ସା ବାହାରେ ବି ମଧ୍ୟ ଏବଂ ବହୁତ ବୁଦ୍ଧିଜୀବୀ ଏ କଥାରେ ବିତର୍କ କରୁଛନ୍ତି। ଏ କଥା ମଧ୍ୟ ମହାରାଜା ପୂର୍ଣ୍ଣଚନ୍ଦ୍ର ଦେବ ବି ମଧ୍ୟ ଏ କଥା କହିଥିଲେ ଯେ ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।